ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଆଇଆଇସିଙ୍କ ସାମ୍ବାଦିକଙ୍କ ପ୍ରତି ଅମାନୁଷିକ ବ୍ୟବହାର ପ୍ରତିବାଦରେ ରାଜ୍ୟବ୍ୟାପୀ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ପ୍ରତିବାଦ କରାଯାଇଛି। କଟକ ଜିଲ୍ଲା ଶାଖା ସଭାପତି ସତ୍ୟବ୍ରତ ଦାସଙ୍କ ନେତୃତ୍ୱରେ ଆଜି କଟକ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ନୀଳଗିରି ଥାନା ଆଇଆଇସିଙ୍କୁ ନିଲମ୍ବିତ ସହ ଗିରଫ କରିବାକୁ ଏବଂ ଜଗତସିଂହପୁର ଜିଲ୍ଲା ବିରିଡ଼ିରେ ସାମ୍ବାଦିକମାନଙ୍କୁ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିଥିବା ବିଡିଓଙ୍କୁ ବଦଳି କରିବାକୁ ଦାବି କରାଯାଇଛି। ତୁରନ୍ତ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ମଧ୍ୟ ଦାବି କରାଯାଇଛି। ନଚେତ୍ ଆଗାମୀ ଦିନରେ ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ସଭାପତି ସତ୍ୟବ୍ରତ ଦାସ ଚେତାବନୀ ଦେଇଛନ୍ତି।
ଗୋଡ଼ରେ ବେଡ଼ି ପକେଇକି ଆମର ନୀଳଗିରି ଆଇଆଇସି ନେଇଛନ୍ତି, ସେ ଏକ ନିନ୍ଦନୀୟ ଘଟଣା। ଦେଖ, ଆପଣମାନେ ତ ଜାଣିଥିବେ, ଟିଟୋ ହାଇଦରକୁ ମଧ୍ୟ ହାତ କଡ଼ି ପକେଇ ପୋଲିସ ନେଇପାରୁନି, କିନ୍ତୁ ଜଣେ ଚତୁଃସ୍ତମ୍ଭ ଗଣତନ୍ତ୍ର, ଆମର ଚତୁର୍ଥ ସ୍ତମ୍ଭକୁ ଗୋଡ଼ରେ ବେଡ଼ି ପକେଇ ପ୍ରଥମେ ତଳେ ବେଡ଼ରେ ତ ପକେଇ ପାରିଲେନି, ତଳେ ତାଙ୍କୁ ଗୋଟେ ମାନେ ସଉପ ପାରିଲା ଭଳିଆ ତାଙ୍କୁ ଶୁଆଇ ଦେଲେ। ଏଇଟା ବଡ଼ ନିନ୍ଦନୀୟ ଘଟଣା। ଆମେ ଯଦି ସମସ୍ତେ, ମୁଁ ଏଇଆ କହିବି, ଯଦି ସାମ୍ବାଦିକ ବନ୍ଧୁ ଭାଇ ଭଉଣୀ ସମସ୍ତେ ଆମେ ଏକତ୍ରିତ ହେବା, ଏ ସରକାରକୁ ସବୁ ସରକାର କାର୍ଯ୍ୟକ୍ରମକୁ ବର୍ଜନ କରିବା, ତାହେଲେ ନିଶ୍ଚିତ ସରକାର ନିଦ ଭାଙ୍ଗିବ। ଏ ସାମ୍ବାଦିକ ପ୍ରତି ସୁରକ୍ଷା ନିଶ୍ଚିତ ଆଇନ ଲାଗୁ କରିବେ ତୁରନ୍ତ। ଆମେ ଯେଉଁଠି ଆମ ସରଳତା ଆମେ ଦେଖାଉଛେ, ସରକାର ଆମ ପ୍ରତି ଦିନକୁ ଦିନ ବର୍ବରତା ବଢ଼େଇ ଚାଲିଛି। ଦେଖନ୍ତୁ, ଜଗତସିଂହପୁର ବିରିଡ଼ି ଗୋଟେ ବିଡ଼ିଓ, ସାମାନ୍ୟ ବିଡ଼ିଓ, ସିଏ ସାମ୍ବାଦିକଙ୍କ ବୁମ୍ ଛଡ଼େଇ ନେଇଯାଉଛନ୍ତି। ନୀଳଗିରି ମାନେ ସାମାନ୍ୟ ଲେଡ଼ି ଆଇଆଇସି, ଯିଏ ମାନେ କହନ୍ତି ସଂସ୍କାର ଶିଖିବା ମହିଳା ଜଣେ ସଂସ୍କାର ଶିଖିବା, ଗୋଟେ ପୁରୁଷ ଲୋକଙ୍କୁ ହାତରେ ପକେଇବା କଥା କଡ଼ି ଛାଡ଼ନ୍ତୁ, ଗୋଟେ ଗୋଡ଼ରେ କଡ଼ି ପକେଇ ନେଇ ବେଡ଼ରେ ଶୋଇବା ଅପେକ୍ଷା ତଳେ ପକେଇ ଦେଉଛନ୍ତି। ଏ କେତେ ନିନ୍ଦନୀୟ ଓଡ଼ିଶାରେ! ତାହେଲେ ସାମ୍ବାଦିକ କେମିତି ସୁରକ୍ଷା ରହିବେ? ଆମେ ସାମ୍ବାଦିକମାନଙ୍କୁ ଏଇ ମାଧ୍ୟମ ଦ୍ୱାରା ଅନୁରୋଧ କରୁଛୁ, ଯଦି ଆମେ ଏକତ୍ରିତ ହେବା, ସରକାର ସମସ୍ତ କାର୍ଯ୍ୟକ୍ରମ ବର୍ଜନ କରିବା, ତାହେଲେ ନିଶ୍ଚିନ୍ତ ସରକାର ତୁରନ୍ତ ଆଇନ ଲାଗୁ କରିବା ସାମ୍ବାଦିକଙ୍କ ପ୍ରତି। ମୁଁ ଏତିକି ପ୍ରାର୍ଥନା କରୁଛି, ସିଏ ନିଶ୍ଚିନ୍ତ ଆରୋଗ୍ୟ ହେଇକି ଆସନ୍ତୁ। ଭାଇ ଜଣକ ଆମର ଯେଉଁଠି ଅଛନ୍ତି, ଆଇଆଇସିଙ୍କୁ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଦେଲୁ।
ଯେଉଁ କୁହାଯାଉଛି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ବୋଲି, ଯେଉଁ ସାମ୍ବାଦିକତା ବା ସାମ୍ବାଦିକମାନଙ୍କୁ ଯେଉଁ କୁହାଯାଉଛି, ପ୍ରକୃତରେ ତାହା ବାସ୍ତବରେ ତାହା ନୁହଁ। ବର୍ତ୍ତମାନ ତାହା ବିପନ୍ନରେ ଅଛି। ଚତୁର୍ଥ ସ୍ତମ୍ଭ ସମ୍ପୂର୍ଣ୍ଣ ବିପଦରେ ଅଛି। ପୂର୍ବରୁ କିଛି ଦିନ ପୂର୍ବରୁ ଆପଣମାନେ ଦେଖୁଥିବେ, ବିଭିନ୍ନ ସମୟରେ ନିର୍ବାଚନ ସମୟରେ ଯେଭଳି ଭାବେ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଗଲା, ଆକ୍ରୋଶମୂଳକ ଭାବେ ଗିରଫ କରାଗଲା, ତାର ସବୁଠୁ ଶେଷ ସୀମା ଆମେ ଦେଖିଲୁ ନୀଳଗିରିରେ। ଯେଭଳି ଜଣେ ଆମର ସାମ୍ବାଦିକ, ଯିଏ କର୍ତ୍ତବ୍ୟରତ ସାମ୍ବାଦିକ, ତାଙ୍କୁ ଥାନାକୁ ନେଇ ମିଥ୍ୟା ଅଭିଯୋଗରେ ଥାନାରେ ରଖାଗଲା, ତା ସହିତ ମାଡ଼ ମରାଗଲା ଏବଂ ସବୁଠୁ ବଡ଼ କଥା, ଯେମିତି ଯଦି ଦୁର୍ଦ୍ଦାନ୍ତ ଅପରାଧ ଭଳି ତାକୁ ରଖାଗଲା ଡାକ୍ତରଖାନାରେ ଗୋଡ଼ରେ ବେଡ଼ି ପକାଇ। ତା ସହିତ ନୀଳଗିରି ଆମର ଜଗତସିଂହପୁର ଜିଲ୍ଲା ବିରିଡ଼ିର ଯିଏ ବିଡ଼ିଓ ଅଛନ୍ତି, ସେ ମଧ୍ୟ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର ଦେଖାଇବା ସହିତ ଯେଉଁ ଯାଇଥିଲେ ବୈଦ୍ୟୁତିକ ଗଣମାଧ୍ୟମର ସାମ୍ବାଦିକ, ସେମାନଙ୍କ ବୁମ୍କୁ ମଧ୍ୟ ଫୋପାଡ଼ିଲେ। ତେଣୁ ଏହାକୁ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ତୀବ୍ର ବିରୋଧ କରାଯାଉଛି। ଆଜି ଏ ସଂକ୍ରାନ୍ତରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛୁ ଜିଲ୍ଲାପାଳଙ୍କ ଜରିଆରେ। ତୁରନ୍ତ ଆମେ ଦାବି କରୁଛୁ, ସେ ନୀଳଗିରିର ଯିଏ ଆଇଆଇସି ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରିବା ସହିତ ଗିରଫ କରାଯାଉ, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ରୁଜୁ କରାଯାଉ ଏବଂ ହତ୍ୟା ଉଦ୍ୟମ ମକଦ୍ଦମା ତାଙ୍କ ବିରୁଦ୍ଧରେ ରୁଜୁ କରାଯାଉ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।